ବିଜୁବାବୁଙ୍କ ଶ୍ରାଦ୍ଧ ଜୟନ୍ତୀ ଉପଲକ୍ଷେ ଆଜି ଦେଖୁଛନ୍ତି ଯେଭଳି ଭାବରେ ଆଜି ଜନସାଧାରଣ ସମାଗମ ହେଇଥିଲେ ଆଜି। ଇଏ ବିଶେଷ କରି କଳିଙ୍ଗନଗର ପାଇଁ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଭଳି ଭାବରେ କଳିଙ୍ଗନଗରକୁ ଶିଳ୍ପ ସମୃଦ୍ଧ କରିବାରେ ତାଙ୍କର ଅବଦାନ ରହିଛି ଆଜି। ତେଣୁକରି ସମସ୍ତେ ଆଗାମୀ ଦିନରେ ଭବିଷ୍ୟତ ପିଢ଼ି, ଯୁବପିଢ଼ି କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ସ୍ୱପ୍ନ ଆହୁରି ଦୁଇ ପାଦ ଆଗେଇ ନେଇ ସବୁବେଳେ ପ୍ରେରଣା ଦେଉଛନ୍ତି ଯୁବପିଢ଼ିମାନଙ୍କୁ। ଗୋଟେ ଯେଉଁ ଲକ୍ଷ୍ୟ ରହିଛି ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ସମସ୍ତେ କିଭଳି ଭାବରେ ଏକତ୍ରିତ ରହିକି ସେ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବେ, ସେ ଦିଗରେ ସମସ୍ତେ ବି ମଧ୍ୟ ଆଜି ଶପଥ ପାଠ କରିଛନ୍ତି। ନିର୍ବାଚନ ପ୍ରତ୍ୟେକ ଥର ନିର୍ବାଚନ ଏଭଳି 5 ବର୍ଷରୁ ଥରେ ନିର୍ବାଚନ ଆସୁଛି, ଆପଣମାନେ ବି ତାକୁ ଦେଖୁଛନ୍ତି। ଇଏ ସବୁବେଳେ ପ୍ରତ୍ୟେକ ନିର୍ବାଚନ ଦାୟିତ୍ୱ ବଢ଼େଇ ଦେଉଛି, ଦାୟିତ୍ୱ ବଢ଼େଇ ଦିଏ। ଜନସାଧାରଣଙ୍କ ପାଖରେ ପହଞ୍ଚି ତାଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ, ଅଞ୍ଚଳର ଉନ୍ନତି ହେଇପାରିବ, ରାଜ୍ୟର ଉନ୍ନତି ହେଇପାରିବ, ପ୍ରତ୍ୟେକ ଜନସାଧାରଣ ସୁରକ୍ଷିତ ରହିପାରିବେ, ସେ ଦିଗରେ ଏ ଦାୟିତ୍ୱ ଆହୁରି ବଢ଼େଇ ଦେଇଥାଏ। ତେଣୁକରି ଅତି ନମ୍ରତାର ସହିତ ଜନସାଧାରଣ ମୋର ମାଲିକ, ସେମାନେ ମୋର ଭଗବାନ, ତାଙ୍କ ପାଖରେ ରହି ସେବା କରିବାର ଯେଉଁ ସୁଯୋଗ ଦେଉଛନ୍ତି, ମୁଁ ତାଙ୍କ ସମସ୍ତ ଜନସାଧାରଣଙ୍କ ନିକଟରେ ଚିରଋଣୀ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.